ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଖବର।
ଆଉ ନାହିଁ ଦୟା ଧର୍ମ, କାମ ଦେବନି ବାହାନା। ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମ ଖିଲାପକାରୀଙ୍କ ବିରୋଧରେ କଠୋର ହେଲା ପରିବହନ ବିଭାଗ। ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏନେଇ ଚିଠି ଲେଖିଛନ୍ତି ଟ୍ରାନ୍ସପୋର୍ଟ କମିଶନର। ଲାଗୁ କର ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ, 3 ମାସ ଯାଏ ଅସ୍ଥାୟୀ ଭାବେ ରଦ୍ଦ ହେବ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଏଥର ଲଗାମ ଲାଗିବ ଏବଂ ଧାର୍ଯ୍ୟ ନିୟମ ଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା ମଧ୍ୟ ମହଙ୍ଗା ପଡ଼ିବ। ତା ସହିତ ଓଭରଲୋଡ କରୁଛନ୍ତି ଯେଉଁମାନେ କିମ୍ବା ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା ଉପରେ ମଧ୍ୟ ରୋକ। ତା ସହିତ ଆଉ କେତେ ଗୁଡ଼ିଏ ନିୟମ ମଧ୍ୟ ଅଛି। ରେଡ୍ ଲାଇଟ୍ ଉଲ୍ଲଂଘନ, ରଙ୍ଗ ରୁଟ୍ରେ ଡ୍ରାଇଭ୍ କଲେ ଡିଏଲ୍ କୁ ରଦ୍ଦ କରାଯିବ। ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି କରୁଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଏବଂ ସୁପ୍ରିମକୋର୍ଟ କମିଟି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ରିପୋର୍ଟ ଆସିଥିଲା, ସେଇ ରିପୋର୍ଟକୁ ହିଁ କାର୍ଯ୍ୟକାରୀ କରିବା ନେଇ ବର୍ତ୍ତମାନ ନିର୍ଦ୍ଦେଶ ହୋଇସାରିଛି ଏବଂ ନିୟମ ଯଦି ଭାଙ୍ଗୁଛନ୍ତି ତାହେଲେ ଡିଏଲ୍ ବାତିଲ ହେବ। ବେପରୁଆ ଗାଡ଼ି ଚାଳନା ଉପରେ ମଧ୍ୟ ଗୋଟେ ପ୍ରକାର ଲଗାମ ଲାଗିପାରିବ। ଏଣିକି ଯଦି ଟ୍ରାଫିକ ସମ୍ପର୍କିତ ଯେଉଁ ନିୟମ ଆପଣ ଭାଙ୍ଗୁଛନ୍ତି ତାହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ, ତା ପୁଣି 3 ମାସ ଯାଏ ଅସ୍ଥାୟୀ ଭାବେ ରଦ୍ଦ ହେବ ଏଇ ଡ୍ରାଇଭିଂ ଲାଇସେନ୍ସ।